ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି କ'ଣ ପତି ପତ୍ନୀ ରାକ୍ଷୀ ବାନ୍ଧି ପାରିବେ? ନା, ରାକ୍ଷୀ ବାନ୍ଧିବେନି, କିନ୍ତୁ ରକ୍ଷା ସୂତ୍ର ବାନ୍ଧିବେ। ଆମର ପୁରାଣ ବର୍ଣ୍ଣିତ ଅନୁସାରେ ମା ବିନ୍ଧ୍ୟାବଳୀ ରାଜା ବଳିକୁ ରକ୍ଷା ସୂତ୍ର ବାନ୍ଧିଥିଲେ। ତେଣୁ ଆଉ ଇନ୍ଦ୍ରଙ୍କୁ ଇନ୍ଦ୍ରାଣୀ ମଧ୍ୟ ରକ୍ଷାସୂତ୍ର ବାନ୍ଧିଥିଲେ। ଏହାଦ୍ୱାରା ପତିର ରକ୍ଷା ହୋଇଥାଏ। ତେଣୁ ଆପଣ ରାକ୍ଷୀ ନ ବାନ୍ଧି କୌଣସି ଏକ ରକ୍ଷାସୂତ୍ର ବା କୌଣସି ଏକ ସୂତା ସ୍ୱାମୀ ହାତରେ ମଧ୍ୟ ବାନ୍ଧି ପାରିବେ, ଏଥିରେ କୌଣସି ଦ୍ୱିବିଧା ନାହିଁ। ତେଣୁ ଏଇଟା ହେଉଛି ଭାଇ ଭଉଣୀର ପର୍ବ। ତେଣୁ ଆପଣମାନେ ସମସ୍ତେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ ଏବଂ ଖୁସିରେ ରୁହନ୍ତୁ, ମିଠା ପିଠା ବାଣ୍ଟନ୍ତୁ। ଏବଂ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ପ୍ରଭୁ ବଳଦେବଙ୍କର ଜନ୍ମଦିନ, ତେଣୁ ରାକ୍ଷୀ ପୂର୍ଣ୍ଣିମାକୁ ଗୋମାତାଙ୍କୁ ପୂଜା କରାଯାଏ ଏବଂ ସମସ୍ତ ବୃକ୍ଷଲତାକୁ ଠାକୁର ଘରେ ଏବଂ ସମସ୍ତ ଦେବଦେବତାଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଯଦି ଏଇ ରାକ୍ଷୀ ବନ୍ଧା ଯାଇଥାଏ, ଯଦି ପ୍ରମାଣ ସିଦ୍ଧ ଅଛି, ଗଛ ବୃକ୍ଷଲତାରେ ରାକ୍ଷୀ ବାନ୍ଧିଲେ ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। କୌଣସି ଜିନିଷ ୟୁନିଭର୍ସ ନେଇନଥାଏ। ତେଣୁ ମୋର ଏଇ କଥାକୁ ମାନନ୍ତୁ ଆଉ ଦେଖନ୍ତୁ କିପରି ସୁଫଳ ମିଳୁଛି। ସମସ୍ତଙ୍କୁ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକୁ ରକ୍ଷାବନ୍ଧନର ଶୁଭେଚ୍ଛା ରହୁଛି। ଜୟ ଜଗନ୍ନାଥ।